Chamber of Commerce Women Entrepreneurship Council ଦ୍ୱାରା ଆୟୋଜିତ ଭାରତର ପ୍ରଥମ ମହିଳା ବ୍ୟବସାୟୀ ମେଳା ସ୍ଥାନୀୟ ଜନତା ମଇଦାନଠାରେ ଆରମ୍ଭ ହୋଇଛି। ଏହି ମେଳାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇଡବ୍ଲ୍ୟୁଇସି ନିଜର 100ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ନେଇ ମାଇଲଖୁଣ୍ଟ ଅତିକ୍ରମ କରିଥିବାରୁ ସାଧୁବାଦ ଜଣାଇଥିଲେ। ଉକ୍ତ ଉତ୍ସବରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ, ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ସୁରେଖା, ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଅଧ୍ୟକ୍ଷ ଶ୍ରୀଯୁକ୍ତ କେ ବି ପାଣି, ବଲିଉଡ ଅଭିନେତ୍ରୀ ଲାରା ଦତ୍ତ ପ୍ରମୁଖ ଉପସ୍ଥିତ ରହି ଉତ୍ସବରେ ଶୋଭାବର୍ଦ୍ଧନ କରିଥିଲେ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସହଯୋଗ କରିବା ସହ ଓଡ଼ିଶା ସରକାରଙ୍କ ନାନା ଯୋଜନା ସମ୍ବନ୍ଧରେ ଅବଗତ କରାଇଥିଲେ।
ଓମେନ୍ ଏଣ୍ଟରପ୍ରେନରମାନଙ୍କ ଦ୍ୱାରା ଏଭଳି ଏକ ବାଣିଜ୍ୟିକ ମେଳା କରିଛନ୍ତି, ଏହା ଭାରତବର୍ଷରେ ପ୍ରଥମ। ଏବଂ ଏଭଳି ମେଳା ଆୟୋଜନ କରିବା ଦ୍ୱାରା ଆମର ଯେଉଁ ମହିଳାମାନେ ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି, ତାଙ୍କ ଭିତରେ ଉତ୍ସାହ ଆସିବ ଏବଂ ସେମାନେ ମଧ୍ୟ ସାହସ ପାଇବେ। ମହିଳା ହେଉଛନ୍ତି ସମାଜର ଅର୍ଦ୍ଧେକ। ସେମାନେ ଯେତେବେଳେ ଆଗକୁ ଆସିବେ ଏବଂ ଉଦ୍ୟୋଗୀ ହେବେ, ସେତେବେଳେ ଗୋଟେ ସମାଜର, ଗୋଟେ ରାଜ୍ୟର, ଗୋଟେ ଦେଶର ଅର୍ଥନୀତି ଆହୁରି ବଢ଼ିବ ଏବଂ ଗୋଟେ ସମୃଦ୍ଧ ଦେଶ ତିଆରି କରିବାରେ ସହାୟକ ହେବ। ତେଣୁକରି ଆମ ଓଡ଼ିଶାର ଯେଉଁ ଅଗ୍ରଣୀ ମହିଳା ଉଦ୍ୟୋଗୀମାନେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ସହରରେ ମହିଳାମାନଙ୍କୁ ଏ ଷ୍ଟେଜ୍ ମିଳିଯିବ, ଗାଁର ମହିଳା କେମିତି କ'ଣ?
ଏଠି ଯେଉଁ ବାଣିଜ୍ୟିକ ମେଳା ହେଇଛି, ଏଠି ଗାଁ ଏବଂ ସହରର ସବୁ ଉଦ୍ୟୋଗୀମାନଙ୍କୁ ସୁଯୋଗ ଦେଇଛନ୍ତି, ସେଇଟା ଆଉ ଗୋଟେ ବଡ଼ କଥା।
ଭାରତ ସବୁଠାରୁ ବଡ଼ ଓମେନ୍।
ଆପଣ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେବି, ଆପଣ ଏତେ ଆସିକି ଭଲ ପାଇବା ଦେଲେ। ଆଉ ଆଜି IWEC women's council ଆମର ଫର୍ଷ୍ଟ, ଇଣ୍ଡିଆର ଫର୍ଷ୍ଟ ବିଜନେସ୍ ମେଳା ଆଜି ଉଦ୍ଘାଟିତ ହେଇଛି। ଆମ CM sir ଉଦ୍ଘାଟିତ କରିଛନ୍ତି। ଆଉ ମୁଁ ଆଶା କରୁଛି ଏଇଟା ବହୁତ ସକ୍ସେସଫୁଲ୍ ରହିବ। ଆପଣ ସମସ୍ତେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପୁରା ସେଟଅପ୍ କରାହେଇଛି। 150+ ଷ୍ଟଲ୍ସ ଲାଗିଛି, ଫୁଡ଼୍ ଫେଷ୍ଟିଭାଲ୍ ଅଛି, ବହୁତ ଗୋଟେ ଭଲ ସେସନ୍ସ ଅଛି। ତ ଚାହିଁବି ପ୍ରତ୍ୟେକଟି ନାରୀ ତା ନିଜ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ, ନିଜର ଆଇଡେଣ୍ଟିଟି ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ, ନିଜେ କିଛି ନିଜ ଗୋଡ଼ରେ ଠିଆ ହୁଅନ୍ତୁ, କିଛି କରନ୍ତୁ। ଆଉ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, IWEC ମାଧ୍ୟମରେ ଆମେ ଅଛୁ ତାଙ୍କୁ ହେଲ୍ପ କରିବା ପାଇଁ, ସାହାଯ୍ୟ ସୁଯୋଗ କରିବା ପାଇଁ। ସୋ ଧନ୍ୟବାଦ, thank you.
ଏଇଟା କ'ଣ ଓଡ଼ିଶାରୁ ଖାଲି ଅଛନ୍ତି ନା ଓଡ଼ିଶା ବାହାରୁ?
ଓଡ଼ିଶା ବାହାରୁ କିଛି ଜଣ ଆସିଛନ୍ତି, କିନ୍ତୁ ଓଡ଼ିଶା ଭିତରୁ ମୋଷ୍ଟଲି ଅଛନ୍ତି। ଆମର ସବୁ ଷ୍ଟଲ୍ ସୋଲ୍ଡ ଆଉଟ୍ ହେଇଗଲା, ବହୁତ ଲୋକଙ୍କୁ ଦେଇପାରିଲୁ, ସେଥିପାଇଁ ଦୁଃଖିତ। ଆରଥରକୁ ଆହୁରି ବଡ଼ ଭାବରେ କରିବୁ।
ମ୍ୟାମ୍, ଜଣେ ମହିଳା କିଛି ଉଦ୍ୟମ କରିବା ପାଇଁ ଅର୍ଥର ଦରକାର। ଅର୍ଥ ପାଇଁ କ'ଣ ଏଠି ବ୍ୟାଙ୍କିଂର ବହୁତ
ଆଜ୍ଞା, ମହିଳା ହଉ, ପୁରୁଷ ହଉ, ଯେଉଁ ବି ବିଜନେସ୍ କରିବେ, ଅର୍ଥ ନିହାତି ଦରକାର। କିନ୍ତୁ ତା ପାଇଁ ଆମର ଗଭର୍ଣ୍ଣମେଣ୍ଟର ବହୁତ ସୁଯୋଗ ରହିଛି, MSME ତରଫରୁ, ଷ୍ଟାର୍ଟଅପ୍ ଓଡ଼ିଶା ତରଫରୁ। ସେଇ ସବୁ ଜିନିଷ ପଲିସିଜ୍ ବି ଆମେ IWEC ମାଧ୍ୟମରେ ଆମ ଅଣ୍ଟରପ୍ରିନର୍ସକୁ ମାନେ ଯୋଗାଇ ଦେଉଛୁ। ତ ୟେସ୍, ବହୁତ ସପୋର୍ଟ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ is great, ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଓଡ଼ିଶା ହେଲା ଏବେ ଇଣ୍ଡିଆର women's entrepreneurship capital.
Thank you, thank you.
Business, women business
ଆଇୱେକ୍ ତରଫରୁ ପ୍ରଥମ ଥର ପାଇଁ ଆମେ ସାହସ କରି ଏତେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛୁ। ୟାର ଉଦ୍ଦେଶ୍ୟ ଥିଲା ଯେ ଗୋଟେ ଛାତ ତଳେ ମହିଳା ଉଦ୍ୟୋଗୀମାନଙ୍କର ଯାହା ବିଜନେସ୍ ଅଛି ବା ଯେଉଁ ପ୍ରଡ଼କ୍ଟ ସେମାନେ ତିଆରି କରୁଛନ୍ତି, ବିକୁଛନ୍ତି, ଯେଉଁ ସର୍ଭିସ୍ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ବିଭିନ୍ନ ପ୍ରକାରର ବିଜନେସେସ୍ ରହିଛି। ସମାନ ସୁଯୋଗ ଦିଆଗଲେ ମହିଳାମାନେ ସଫଳ ହେଇପାରିବେ, ଏକଥା ଅନେକ ଥର ସେମାନେ ପ୍ରମାଣ କରିସାରିଛନ୍ତି। କିନ୍ତୁ ଗୋଟେ ଛାତ ତଳେ ଆମେ ସମସ୍ତଙ୍କୁ ଏକାଠି ଗୋଟେ ବଡ଼ ଗ୍ରାଣ୍ଡ ସ୍କେଲ୍ରେ ଗୋଟେ ବଡ଼ ମଞ୍ଚ ଦେବା ପାଇଁ ଚାହୁଁଥିଲୁ। ଆଉ ଗୋଟେ କାରଣ ଥିଲା ଯେ ଯେଉଁ କୁନି କୁନି ଝିଅମାନେ ଆସିବେ, ମହିଳାମାନେ ଯେଉଁମାନେ ଘରେ ଅଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଭିତରେ ସେ ପ୍ରତିଭା ଅଛି, ସେ କ୍ଷମତା ଅଛି। କିନ୍ତୁ ସେ ଯେତେବେଳେ ଆସିବେ, ଦେଖିବେ ଯେ ଏତେ ମହିଳାମାନେ ଏତେ ସଫଳତା ହାସଲ କରିପାରିଛନ୍ତି, ନିଜ ନିଜର ବିଜନେସ୍ ଚଲାଉଛନ୍ତି, କେମିତି କ'ଣ କରିଛନ୍ତି, ତ ତାଙ୍କ ଭିତରେ ମଧ୍ୟ ସେଇ ଆତ୍ମବିଶ୍ୱାସ ଆସିବ। ସେମାନେ ନିଶ୍ଚିତ ଭାବରେ ଅନୁପ୍ରେରିତ ହେବେ ତାଙ୍କର ନିଜର କିଛି କରିବା ପାଇଁ।
ଯେଉଁମାନେ ରୁରାଲ ଏରିଆରେ ଅଛନ୍ତି, ଆସିପାରୁନାହାନ୍ତି ଆଗ ଧାଡ଼ିକି ମହିଳାମାନେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସେମାନଙ୍କ ପାଇଁ ମଧ୍ୟ ଷ୍ଟଲ୍ସ ଅଛି। ଯଦି ଆପଣ, ଆମର ତିନୋଟି ହ୍ୟାଙ୍ଗର ଅଛି, ଅଲ୍ AC ହ୍ୟାଙ୍ଗର୍ସ, 120ରୁ ଅଧିକ ଷ୍ଟଲ୍ସ ଅଛି। ଯଦି ଆପଣ ବୁଲିକି ଦେଖିବେ, ମିଶନ ଶକ୍ତିର ଅନେକ ମହିଳାମାନେ ଏଥିରେ ଯୋଗ ଦେଇଛନ୍ତି। ଟ୍ରାଇବାଲ୍ ଅଣ୍ଟରପ୍ରିନର୍ସ ମାନେ, ଟ୍ରାଇବାଲ୍ ମହିଳା ଉଦ୍ୟୋଗୀମାନେ ମଧ୍ୟ ଏଇଠି ତାଙ୍କର ପ୍ରଡ଼କ୍ଟ ଡିସପ୍ଲେ କରିଛନ୍ତି। ଆଉ ମୁଁ ଭାବୁଛି ଏ ମେଳାର ବିଶେଷତ୍ୱ ହିଁ ଏହା କି ଗୋଟେ ଛାତ ତଳେ ଗୋଟେ ଷ୍ଟଲ୍ରେ ଯଦି ଗୋଟେ ଅବ୍ରଡ଼ରୁ ପଢ଼ିଥିବା କି ଦିଲ୍ଲୀରୁ ବେଷ୍ଟ କଲେଜରୁ MBA ପାଇଥିବା ମହିଳା ଯିଏ ବିଜନେସ୍ କରୁଛି, ତା ସାଇଡ଼୍ରେ ମେ ବି କୋରାପୁଟରୁ ବା ମାଲକାନଗିରିରୁ କିଏ ଆସିକି ତାଙ୍କର ବି ପ୍ରଡ଼କ୍ଟ ବା ସର୍ଭିସ୍ ଡିସପ୍ଲେ କରୁଛନ୍ତି।
Thank you.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଆସିଲେ ଆଣ୍ଡ ଏତେ ଗ୍ରାଣ୍ଡ ଇନଗୁରେସନ୍ ଫଙ୍କସନ୍ ହେଲା by honourable Chief Minister, and we are extremely happy. ଯାହା ଆପଣ ଦେଖୁଛନ୍ତି ସାମ୍ନାରେ, ୟା ପଛରେ 6 ମାସର ଏଫର୍ଟ, ପ୍ଲାନିଂ, ସ୍ଲିପଲେସ୍ ନାଇଟ୍ସ ରହିଛି, and that too by all women. So the proud moment is that starting from planning to chalking out everything to getting sponsorship to running to execution, ସବୁକିଛି ହେଇଛି by an all women team. ୟା ପାଇଁ we need everybody's support. ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ଏଇଟା କାଇଣ୍ଡଲି ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ପହଞ୍ଚାନ୍ତୁ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତୁ କି ଆସିକି ସେମିନାର ଦେଖିବେ, ସେମିନାରରେ ବି ପ୍ରେଜେଣ୍ଟ ରହିବେ ଆଣ୍ଡ ପୁରା ହ୍ୟାଙ୍ଗର ବୁଲିବେ, ପ୍ରତ୍ୟେକ ଷ୍ଟଲ୍ ଦେଖିବେ ଆଣ୍ଡ ଯେତିକି ଏଫର୍ଟ ଓମେନ୍ ଲଗେଇଛନ୍ତି ତାଙ୍କୁ ସପୋର୍ଟ କରିବେ। ତ ଏଇ ସମୟରେ we need your support.
Ma'am, only women ଏଇଟାକୁ?
ଏଇଟା ପୁରା ଓନ୍ଲି ୱିମେନ୍, ୟେସ୍।
ମ୍ୟାମ୍, ଏମିତି ବି ଓମେନ୍ ଅଛନ୍ତି ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଯେଉଁମାନେ ଅନଏଜୁକେଟେଡ଼ ଅଛନ୍ତି।
ହଁ, ଏଠି ସବୁଠୁ ବେଷ୍ଟ କଥା that along with having good entrepreneurs, ଆମେ କିଛି ଷ୍ଟଲ୍ ବି ରଖିଛୁ ଟ୍ରାଇବାଲ୍ ୱିମେନ୍ ପାଇଁ ଆଉ MSME ପାଇଁ ଆଣ୍ଡ ତାଙ୍କୁ ସବୁ ସପୋର୍ଟ ଦିଆହେଉଛି। ବ୍ୟାଙ୍କ ଅଛନ୍ତି କି ବ୍ୟାଙ୍କର କେତେ ସ୍କିମ୍ସ ହେଇପାରିବ, ଗଭର୍ଣ୍ଣମେଣ୍ଟର କ'ଣ ପଲିସିଜ୍ ଅଛି, ତା ଦେହରେ ଆମେ ଏଜୁକେଟ୍ ତାଙ୍କୁ କରୁଛୁ ଆଜି ଏ ମାଧ୍ୟମରେ। Plus MSME DI is also here. ସେ ବି ଯାହା ଯାହା ସ୍କିମ୍ସ ଅଛନ୍ତି ତାଙ୍କୁ କହୁଛନ୍ତି, ତାଙ୍କୁ ଏନକରେଜ୍ କରୁଛନ୍ତି। Thank you.
Subudhi, ମୋର ବେକର୍ସ ବୁଟିକ୍ ହେଉଛି ମୋ ବ୍ରାଣ୍ଡ ଆଉ ସେଇଟା ମୋର ଏସ୍ପ୍ଲାନେଟ୍ ମଲ୍ରେ ଅଛି, ସେକେଣ୍ଡ ଫ୍ଲୋରରେ, ମାନେ ଫୁଡ଼୍ କୋର୍ଟରେ ଅଛି। ଆଉ ଏଇଟା ଆମର ନିଜର ପ୍ରଡ଼କ୍ସନ୍, ପୁରୀରେ ଅଛି, ଭୁବନେଶ୍ୱରରେ ବି ଅଛି। ଆଣ୍ଡ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ସହ ମୁଁ ଆପଣମାନଙ୍କୁ ଇନଭାଇଟ୍ କରୁଛି, ଆସନ୍ତୁ। ଆମେ ଏତେ ଭଲ ମାରେ କରିଛୁ, ବହୁତ ଏଫର୍ଟ ଲଗେଇଛୁ ଆମର ଏଇ IWECଟା ବହୁତ ସକ୍ସେସ୍ ହଉ କହିକି। ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଏନଭାରମେଣ୍ଟ। ଆଉ ବହୁତ ସାରା ସ୍ପିକର୍ସ ଆସିଛନ୍ତି, ଫୁଡ଼୍ ଷ୍ଟଲ୍ସ ଅଛି। ଆଉ ମୋର ଷ୍ଟଲ୍କୁ ଯେମିତି ହେଲେ ଆସିବେ, ହ୍ୟାଙ୍ଗର 3, ଷ୍ଟଲ୍ ନମ୍ବର 5, ଆଉ ଗୋଟେ ହ୍ୟାଙ୍ଗର F, stall number 12।
As usual rate ଅଛି ନା କେମିତି କ'ଣ?
ଆମର ରେଟ୍ ପୁରା ବହୁତ ମିନିମାଲ୍ ଅଛି ଆଉ ସମସ୍ତଙ୍କ ରେଞ୍ଜରେ ଅଛି ଆଣ୍ଡ ବହୁତ ଫାଇନ୍ କ୍ୱାଲିଟି ଅଛି। ଆପଣ ଯେହେତୁ ଦେଖିବେ, USP ହେଉଛି the patisserie for all womens. ତ we want to create all your memories to be more cheerful, more happy and more memorable. So we only believe that and we deliver to every places. So we would like କି ଆପଣ ଆମକୁ ଅର୍ଡ଼ର ବି କରନ୍ତୁ, ଆପଣ ଆମର ପେଟିସେରୀକୁ ସବୁ ଏନ୍ଜୟ କରନ୍ତୁ।
ସର୍ଭିସ୍ ଅଛି?
ଅନଲାଇନ୍ ସର୍ଭିସ୍ ଅଛି, ଜୋମାଟୋ, ସ୍ୱିଗି ଆଣ୍ଡ ଆପଣ ମୋତେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଅର୍ଡ଼ର କରିଲେ ମୁଁ ଆପଣଙ୍କୁ ଡେଲିଭରି ଦେଉଛି।
ଆଜି ଆପଣ ପକେଇଛନ୍ତି ଦ ଓମେନ୍ସ ବିଜନେସ୍ ମେଲା ଷ୍ଟଲ୍ ପକେଇଛନ୍ତି, how is the response?
So recently just start ହେଇଛି, but the response is highly appreciable. People are coming from the moment they have started inaugurated. So I hope that
You are also the member of the Women's Business Mela.
Yes, I am. I am the member of ICC Mela.
ଏଇଟା 4 ଡେଜ୍ କଣ୍ଟିନ୍ୟୁ କରିବ?
ଏଇଟା 5 ଡେଜ୍ ହେଉଛି। ଆଜି ଫୋର୍ଥରୁ ମିଶିକି 8 ପର୍ଯ୍ୟନ୍ତ ଲାଗି ଚାଲିବ, ସଣ୍ଡେ ରାତିରେ ସରିବ।
Okay, thank you. Your name?
My name is Ashutosh Golyan. This is my first time in Bhubaneswar and I have set my all my pickle products here in this Mela, and I am getting very fabulous reaction from all the fabulous crowd in this Mela. And we have various products of Nepal, which is origin from the high mountains of Nepal, and the fruits are handpicked from Nepal. And this unique flavor we are introducing it in Odisha with the name of Golden Dot, and our brand name is this.
Hospital ନାଁ ହେଉଛି ହସ୍ପିଟାଲ। ଆଉ ଏଇଟା ବି କସ୍ମେଟିକ୍ ଆଭେଲେବୁଲ୍ ରହୁଛି। ଯିଏ ଆମର ଡକ୍ଟର ଅକ୍ଷୟ କୁମାର ରାଉତ, ସିଏ ଆମ କସ୍ମେଟିକ୍ ସର୍ଜନ। ତ ଆମର ଏଠି ସବୁ ଆଭେଲେବୁଲ୍ ଅଛି, ଯେମିତି ଆମର ପିଲିଂ ରହିଲା, ହେୟାର ଟ୍ରାନ୍ସପ୍ଲାଣ୍ଟ ରହିଲା, ଆମର ହେୟାର ରିଗ୍ରୋଥ୍ ପାଇଁ PRP ରହିଲା, ସବୁ ଏଠି ଆଭେଲେବୁଲ୍ ଅଛି। ତ ଆପଣମାନେ ଏଇଠି ଆସିଲେ ଆପଣଙ୍କର ଭଲ ଇଏ ହେବ। ଆପଣଙ୍କ ଯାହା ପ୍ରୋବ୍ଲେମ୍ ଅଛି, ମାନେ ସପୋଜ୍ ଆପଣଙ୍କର PRP କରିବାର ଅଛି, ତ ଆମ ଏଇ ହସ୍ପିଟାଲ ଆପଣଙ୍କ ପାଇଁ
କ'ଣ କ'ଣ ସର୍ଭିସ୍ ଦେଉଛନ୍ତି ଆପଣମାନେ ଆଉ କ'ଣ ଡିସକାଉଣ୍ଟ ରଖିଛନ୍ତି ଲୋକମାନଙ୍କ ପାଇଁ?
ଆମର ପ୍ରାୟତଃ ଏଇଟା ଫେଷ୍ଟିଭ୍ ଅଫର୍ ଆସୁଛି, ଯେମିତି ଦୁର୍ଗା ପୂଜା ହେଲା, ଦଶହରା ହେଲା, ଏଗୁଡ଼ା ସବୁ ଏଇଠି ଆଭେଲେବୁଲ୍ ଅଛି। ଆମର ସବୁ ଅଫର୍ 5000ର ଅଫର୍ ରହୁଛି। ଆମର ଟେଷ୍ଟ, ବ୍ଲଡ଼ ଟେଷ୍ଟ ହେଲା, ବ୍ଲଡ୍ ଟେଷ୍ଟ ବି ଆମର ଏଠି
ହଁ, ଆଉ ଆଗକୁ କ'ଣ ପ୍ଲାନିଂ ଅଛି? ଟ୍ରିଟମେଣ୍ଟ ଆଉ କ'ଣ ନୂଆ ଟ୍ରିଟମେଣ୍ଟ ଆପଣଙ୍କର ଚାଲିଛି?
ଟ୍ରିଟମେଣ୍ଟ ତ ଯେହେତୁ ଏଇଟା ନୂଆ ହସ୍ପିଟାଲଟା, ଆମ ଗ୍ରୋଥ୍ କରିବା ପାଇଁ ଆମେ ସବୁବେଳେ 100% ଆମେ ଚାହିଁବୁ।
Bureau report, Utkal bulletin.